ଗୌରବ ଅଗ୍ରୱାଲ, ଏମିତି ଅନେକ ଓଡ଼ିଆ ମଧ୍ୟ 685 ଜଣଙ୍କ ମଧ୍ୟରେ ରହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ 86 ର୍ୟାଙ୍କରେ ଯିଏ ରହିଛନ୍ତି ଗୌରବ ଅଗ୍ରୱାଲ ରହିଛନ୍ତି। ଗୌରବ, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଆପଣ କୃତକାର୍ଯ୍ୟ ହୋଇଛନ୍ତି। ଆପଣଙ୍କର ପ୍ରତିକ୍ରିୟା ଶୁଣୁଥିଲି। ଗୌରବ, ଆଇଏଫଏସ୍ ହେବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ ଫରେନ୍ ସର୍ଭିସରେ ଯିବା ପାଇଁ ଚାହୁଁଛନ୍ତି, କାରଣ?
ମୋତେ କଲେଜରେ ବି ଇଣ୍ଟରନ୍ୟାସନାଲ ଲରେ ଇଣ୍ଟରେଷ୍ଟ ଥିଲା। ମୋର ଗ୍ରାଜୁଏସନ ଥିଲା ଲ ସବଜେକ୍ଟ, ଆଉ ମୋର ସ୍କିଲ୍ସ ଆଉ ମୋ ଫିଚର୍ସ ମୁଁ ଭାବୁଥିଲି କି ମୋର ଫରେନ୍ ସର୍ଭିସରେ ବେଟର ୟୁଟିଲାଇଜ ହେଇପାରିବ compare to other services. So that was the reason ମୁଁ ଫରେନ୍ ସର୍ଭିସ ମୋର ଫର୍ଷ୍ଟ ପ୍ରେଫରେନ୍ସ ରଖିଥିଲି।
ଗୌରବ, ଆପଣଙ୍କର ଗ୍ରାଜୁଏସନରେ କୋଉ ପାଠ ଥିଲା? କ'ଣ ପଢିଥିଲେ ଆପଣ ଗ୍ରାଜୁଏସନ?
Law. ଲ, BLLB।
ଆପଣ ନିଜର ସବଜେକ୍ଟ କ'ଣ ରଖିଥିଲେ ୟୁପିଏସସି ରେ?
ମୋର ଅପସନାଲ ସବଜେକ୍ଟ ବି ଲ ଥିଲା।
ଆପଣଙ୍କୁ ଟିକେ ସହଜ ହେଇଥିବ ନିଜର ପାଠ ନିଜେ ଲେଖିବା ପାଇଁ।
ହଁ, ମତେ ଟିକେ ବେନିଫିସିଆଲ ଥିଲା କି ମୁଁ କଲେଜରେ ଯେ ସବଜେକ୍ଟ ପଢିଥିଲି, ସେଇଟା ହିଁ ମୋର ଅପସନାଲ ସବଜେକ୍ଟ ବି ଥିଲା, ସୋ that helped ମି।
ଗୌରବ, ଏକ୍ଜାମ ଦବା ପରେ ଯେତେବେଳେ ଆପଣ ମେନ୍ସ ଦେଇଥିଲେ ଏବଂ ତାପରେ ଇଣ୍ଟରଭ୍ୟୁ ଦେଇଥିଲେ, ଜାଣିଥିଲେ କି କିଛି ନା କିଛି ର୍ୟାଙ୍କ ରହିବ? ଭଲ ହେଇଥିଲା ଏକ୍ଜାମ?
ମୋର ମେନ୍ସ ପରେ ମୁଁ ଏକ୍ସପେକ୍ଟେଡ ଥିଲି କି ମୋ ଫାଇନାଲ ଇଣ୍ଟରଭ୍ୟୁରେ ଆସିଯିବ, but after interview I was not very sure because last year ମୋ ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଯାଇଥିଲି, ଇଣ୍ଟରଭ୍ୟୁ ଷ୍ଟେଜରେ, ବଟ୍ ଫାଇନାଲ ସେ ନାମ ନାଇଁ ପାଇଥିଲି। So this time also there was some apprehension କି ଲାଷ୍ଟ ଟାଇମ୍ ଭାବି ହେଇପାରିବ again, but it was a good surprise to see my name under the 100 top 100.
ଗୌରବ, ଏତେ କମ ବୟସରୁ ଆପଣଙ୍କର ଇଚ୍ଛା ଯେ ୟୁପିଏସସି ଆପଣ ପରୀକ୍ଷା ଦେବେ, ଆପଣ ୟୁପିଏସସି ରେ ସ୍ଥାନ ମଧ୍ୟ ପାଇଛନ୍ତି। କେବେଠୁ ଭାବିଲେ ଯେ ମୁଁ ସିଭିଲ ସର୍ଭିସରେ ଯିବି, ଆଇଏଫଏସ୍ ହେବି? ଏ ପ୍ରକାର ଚିନ୍ତାଧାରା କେବେ ଆସିଲା ଆପଣଙ୍କର?
ଏଇଟା ସବୁ ଆସିଥିଲା କଲେଜରେ। ମୁଁ ଫୋର୍ଥ ଇୟରରେ ଯାଇକିରି ଭାବୁଥିଲି କି ମୁଁ କଣ କରିବି ଆଫ୍ଟର କଲେଜ। ମୋର ପାଖେ ଲିଟିଗେସନ ଅପସନ ଥିଲା, କର୍ପୋରେଟ ଜବ୍ ଅପସନ ଥିଲା, ବଟ୍ ମୁଁ ଭାବିଲି କି I want to try civil services once because ମତେ ଇଣ୍ଟରେଷ୍ଟ ଅଛି ଯୋଉ ସବଜେକ୍ଟ ଯେ ଅଛି ସିଭିଲ ସର୍ଭିସେସ୍ ପାଇଁ, ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ଇକୋନୋମିକ୍ସ ହେଇଗଲା, ମତେ ସବୁ ଇଣ୍ଟରେଷ୍ଟ ଥିଲା। ଆଉ ଲୋକ ପାଇଁ କାର୍ଯ୍ୟ କରିବି, ଡେଭଲପମେଣ୍ଟାଲ ନିଡ୍ସ ଫୁଲଫିଲ କରିବା ପାଇଁ, ସେଇଟା ମତେ ମୋଟିଭେସନ କରିଥିଲା to go for civil services.
ଗୌରବ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ସିଭିଲ ସର୍ଭିସରେ ଚାରି ଚାରିଟି GS paper, general studies paper, ବହୁତ କିଛି ଆର୍ଟ ସବଜେକ୍ଟ ଆପଣଙ୍କୁ ପଢିବା ପାଇଁ ପଡିଥିବ। କେମିତି ଥିଲା ଜର୍ଣ୍ଣି? ଆପଣଙ୍କର ପୂର୍ବରୁ ଇଣ୍ଟରେଷ୍ଟ ଥିଲା କି ଯେ ମୁଁ ନ୍ୟୁଜ୍ ପେପର ପଢିବି, କରେଣ୍ଟ ଆଫେୟାର୍ସ ପଢିବି, କିମ୍ବା ଅନ୍ୟ ସବଜେକ୍ଟ ପ୍ରତି ମଧ୍ୟ ଆଗ୍ରହ ଥିଲା କି?
ଲ ସ୍କୁଲରେ ରହିକିରି ମତେ ଏଇଟା ଗୋଟେ ଥିଲା କି ମତେ ଡେଲି ନ୍ୟୁଜ ପେପର ପଢିବାକୁ ପଡିବ। ତ ମୁଁ first year onwards daily news paper ପଢୁଥିଲି, so that motivated me କି କରେଣ୍ଟ ଆଫେୟାର୍ସ ଆଉ ସବୁରେ ଅପଡେଟେଡ ରହିବି, whatever is happening around India or the world. And after that GS paper, ଏଇଟା ଗୋଟେ ବଡ ଭାଷ୍ଟ ସିଲେବସ ଟା ଅଛି, but it was strategic planning କି ମୁଁ ଗୋଟେ ସବଜେକ୍ଟର ଗୋଟେ ବହି ରଖିବି ଆଉ ସେଇଟା ହିଁ କଣ୍ଟିନ୍ୟୁଅସଲି ରିଭାଇଜ କରିବି। So I think all these helped me in clearing the exam.
ଗୌରବ, ଯେତେବେଳେ ବି ପରୀକ୍ଷାର ରେଜଲ୍ଟ ଆସେ, ସମସ୍ତେ ପ୍ରାୟ ପ୍ରଶ୍ନ ପଚାରନ୍ତି ଯେ ଯଦି ଏକ୍ଜାମ ଭଲ କରିବାର ଅଛି ତାହେଲେ ଆପଣଙ୍କୁ ଡେଲି ଯିବା ପାଇଁ ପଡ଼ିବ। କିନ୍ତୁ ଏବେ ଏମିତି ଲୋକ ବି ଆସୁଛନ୍ତି ଯେଉଁମାନେ ଘରେ ବସିକିରି ଅନଲାଇନରେ ପଢିକିରି ବି ଭଲ କରୁଛନ୍ତି। ଆପଣଙ୍କୁ ଦିଲ୍ଲୀ ଯିବା ପାଇଁ ପଡ଼ିଥିଲା ନା ଆପଣ ଅନଲାଇନ ହିଁ ପଢୁଥିଲେ?
ନାଇଁ, ମୁଁ ଅନଲାଇନ ହିଁ ପଢୁଥିଲି। ମୁଁ ଦିଲ୍ଲୀ ଯାଇନଥିଲି। ମୁଁ କୋଚିଂ ଇନଷ୍ଟିଟ୍ୟୁଟରେ ଏନରୋଲ ନାଇଁ କରିଥିଲି, except for mocks and test ମୁଁ କୋଚିଂ ଇନଷ୍ଟିଟ୍ୟୁଟ ରହିଥିଲି, ବଟ୍ ଏଭ୍ରିଥିଙ୍ଗ ଏଲ୍ସ ମୁଁ ଘରେ ରହିକିରି ଅନଲାଇନ ରିସୋର୍ସେସ୍ ୟୁଜ କରିକି ପଢିଥିଲି।
ଗୌରବ, ସଫଳତାର ଏକ୍ସ ଫ୍ୟାକ୍ଟର କ'ଣ? ଆପଣଙ୍କ ପ୍ରିପାରେସନର ଷ୍ଟ୍ରାଟେଜି କେମିତି ଥିଲା? କାରଣ ଅନେକ ଛାତ୍ରଛାତ୍ରୀ ଜାଣିବା ପାଇଁ ଚାହାନ୍ତି ଟପର ଷ୍ଟ୍ରାଟେଜି, କେମିତି ଲେଖୁଛନ୍ତି, କେମିତି ପଢୁଛନ୍ତି, କେମିତି ପ୍ରିପେୟାର କରୁଛନ୍ତି?
I think X factor ମୋର ପ୍ରିପାରେସନ ଥିଲା କି you have to be beating yourself. ଆପଣ କେହି ଅନ୍ୟ ଲୋକକୁ ବିଟ୍ କରିବା ପାଇଁ ନାଇଁ ଚାହାନ୍ତି। ଆପଣ ଚାହୁଁଛନ୍ତି କି ମୁଁ ବେଟର ରହିବି next day. So the mistakes that I'm making today, I should ensure that I should not make the same mistakes again. So to learn from mistakes, learn from failures and be constantly motivated. Motivation ଦରକାର ଅଛି, ସବୁଠୁ ଦରକାର ଅଛି ମୋଟିଭେସନ। ଆଉ ମୋଟିଭେସନ ଆସିପାରିବ ତମ ଫ୍ୟାମିଲି ମେମ୍ବର୍ସ ରୁ, ତମ ସପୋର୍ଟ ଗ୍ରୁପ ରୁ। ତ ସେଇଟା ମତେ ହେଲ୍ପ କରିଥିଲା।
ଗୌରବ, ଆପଣ ସେକେଣ୍ଡ ଚାନ୍ସରେ ପାଇଗଲେ। ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବହୁତ ଏଜ୍ରେ ବି ପରୀକ୍ଷା ଦଉଛନ୍ତି ଏବଂ ତିନି ଚାରି ଥରରେ ପାଉନାହାନ୍ତି। ପେସେନ୍ସ କେତେ ଜରୁରୀ ଏକ୍ଜାମରେ?
ପେସେନ୍ସ ଦରକାର ଅଛି। I mean, there is no doubt କି ରାସ୍ତାରେ ଆପଣଙ୍କୁ ଫେଲିୟର ଫେସ୍ କରିବାକୁ ପଡିବ, ଫେଲିୟର ଆସିବ, at some point of the journey failure ଆସିବ, ବଟ୍ ଆପଣଙ୍କୁ ପେସେଣ୍ଟ ହୋଇକି ରହିକିରି ଲର୍ଣ୍ଣିଂ ଫ୍ରମ୍ the mistakes ଦରକାର ଅଛି। You have to learn from the mistakes, ତ ପେସେନ୍ସ ଦରକାର ଅଛି।
ଗୌରବ, ଆପଣ ଯେତେବେଳେ ନ୍ୟୁଜ୍ ପେପର କଥା କହୁଛନ୍ତି, ନ୍ୟୁଜ୍ର କଥା କହୁଛନ୍ତି, ଲରେ ଥିଲାବେଳେ ଆପଣ ପଢ଼ିବା ଆରମ୍ଭ କଲେ। ନାଇନ୍ଥ ଟେନ୍ଥରୁ ପିଲାମାନେ ଯେଉଁମାନେ ବି ଦେଖୁଥିବେ ଦର୍ଶକ, ଏମିତି କିଛି ପ୍ରୋସେସ୍, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିଛି କି ଯେ ଆମକୁ ନାଇନ୍ଥ ଟେନ୍ଥରୁ ପ୍ରିପାରେସନ୍ ଆରମ୍ଭ କରିଦେବାର ଅଛି, ନ୍ୟୁଜ୍ ସବୁଦିନ ଦେଖିବାର ଅଛି, ନା ଗୋଟେ ସ୍ୱଳ୍ପ ସମୟ ଭିତରେ ବି ଆମେ ପ୍ରିପାରେସନ୍ କରିକିରି ୟୁପିଏସସି ପାଇପାରିବା?
ମତେ ଲାଗୁଛି କି କଲେଜରେ ରହିକିରି ପ୍ରିପାରେସନ କରିବା ପାଇଁ ଏଇଟା ବେଟର ଅଛି, because for me personally I felt କି experiences also matter. ତ କଲେଜରେ ରହିକିରି if ମୁଁ ସିର୍ଫ ଏକ୍ସାମ ରୁ ପଢିଥିବି, ମୁଁ other avenues, other initiatives explore କରି ନେଇ ପାରିଥାନ୍ତି, ତ ମୋର ସିଭିଲ ସର୍ଭିସେସ ରୁଚି ନେଇ ବଢିଥାନ୍ତି। ତ ମୁଁ ଏକ୍ସପେକ୍ଟ କରୁଛି କି ଲାଷ୍ଟ ଇୟର ଅନୱାର୍ଡ if ପିଲାମାନେ ପ୍ରିପେୟାର କରିବା ଷ୍ଟାର୍ଟ କରିବେ, ସେମାନେ କ୍ଲିୟର କରିପାରିବେ। ଏଇଟା ଦରକାର ନାହିଁ କି ଆପଣ 9, 10th or 11, 12th start କରିଦେବେ ପ୍ରିପାରେସନ।
ଗୌରବ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ସିଭିଲ ସର୍ଭିସ ଏବେ ପାଇଯାଇଛନ୍ତି, ଗୋଟେ ଲମ୍ବା ପ୍ରୋସେସ ରହିବ, ଆପଣମାନେ ଟ୍ରେନିଂକୁ ଯିବେ, ଟ୍ରେନିଂ ପରେ ସେକ୍ଟର ବଛାଯିବ, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ ଆଇଏଫଏସ୍ ମିଳିଯିବ ଏବଂ ତାପରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ମୁଁ ଲାଷ୍ଟ ଇୟର ର ପ୍ରୋଜେକ୍ସନ ଦେଖିକିରି ଏକ୍ସପେକ୍ଟ କରୁଛି କି ଫରେନ୍ ସର୍ଭିସ ମତେ ମିଳିଯିବ। ଆଉ ମୋର ଆସ୍ପିରେସନ ରହିବ କି ମୁଁ ମତେ ଯେକୌଣସି କାର୍ଯ୍ୟ ଦେବ, ମୁଁ ଭଲ କରି ଏଇଟା ଫୁଲଫିଲ କରିବି with all integrity and with all dedication and with all the hard work to ensure କି India ka, whatever be the India's image in the global scenario, India's challenges, we all aim and achieve and aspire to be the best in the world.
ବହୁତ ଧନ୍ୟବାଦ ଗୌରବ, ଆପଣ ଆମକୁ ସମୟ ଦେଇଥିବାରୁ। ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ସ। ଆପଣଙ୍କର ଟିପ୍ସ ଅନେକ ଲୋକଙ୍କୁ ସାହାଯ୍ୟ କରିବ ଆମେ ଆଶା କରୁଛୁ। ଧନ୍ୟବାଦ ଗୌରବ ଆପଣଙ୍କ ସମସ୍ତ ସୂଚନା ପାଇଁ।